ସମ୍ଭାଳ ଲାଇଭ୍।
ଶ୍ରାବଣ ମାସର ଶେଷ ସୋମବାର ବୋଲବମ୍ ଶିବ ଭକ୍ତଙ୍କ ପାଇଁ ଉପାସନାର ଶେଷ ଦିନ। କିନ୍ତୁ ଏହି ପବିତ୍ର ଦିନରେ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ମିନାଝୋଲାସ୍ଥିତ ପୁରାତନ ଶୈବପୀଠରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଶିଶୁ ଶିବଭକ୍ତ ଗାଧୋଉଥିବା ବେଳେ ନଦୀର ତ୍ରିବେଣୀ ସଙ୍ଗମରେ ଭାସି ଯାଇଥିବା ଜଣାପଡ଼ିଛି। ଚନ୍ଦ୍ରପୁର ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର କଟଗଡ଼ ବ୍ଲକର ଶ୍ରୀରାମପୁର ଗ୍ରାମର କିଛି କିଛି ପରିବାର ଚାରିଗୋଟି ଅଟୋ ଯୋଗେ ମିନାଝୋଲା ଶୈବପୀଠକୁ ଆସିଥିଲେ। ଶୈବପୀଠକୁ ଲାଗି ରହିଥିବା ବଂଶଧାର ନଦୀର ତ୍ରିବେଣୀ ସଙ୍ଗମରେ ପରିବାର ଲୋକେ ଗାଧୋଉଥିବା ବେଳେ ସେମାନଙ୍କ ସହ କିଛି ଶିଶୁମାନେ ମଧ୍ୟ ସଙ୍ଗମରେ ପଶିଥିଲେ। ତେବେ ରଙ୍କର ବଡ଼ନାୟକ ବୟସ 11 ଏବଂ ସ୍ମୃତି ବଡ଼ସେଠ ବୟସ 10 ନାମକ ଦୁଇ ଶିଶୁ ପାଣିରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ନ ହେବାରୁ ତୁରନ୍ତ ଚନ୍ଦ୍ରପୁର ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଆସି ନଦୀରେ ପଶି ଉଦ୍ଧାର କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଦୁଇ ଶିଶୁଙ୍କର କୌଣସି ଖବର ନ ମିଳିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଓ ଅତିରିକ୍ତ ତହସିଲଦାର ସରୋଜ କୁମାର ବେହେରା ପହଞ୍ଚିଥିବା ବେଳେ ତାଙ୍କ ସହ ରାଜସ୍ୱ ନିରୀକ୍ଷକ ନୀଳାଞ୍ଚଳ ଗୌଡ଼ ଓ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ମନୋଜ ଶବର ଉପସ୍ଥିତ ରହି ତଦନ୍ତ କରୁଥିବା ଖବର ସୂତ୍ରରୁ ମିଳିଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।